ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଟପିକ୍ ରହିଛି ରସ। ତ ଚାଲନ୍ତୁ, ରସ କ'ଣ, ରସ କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି ଏବଂ ରସ ଉପରେ କେଉଁ ଆଚାର୍ଯ୍ୟ କ'ଣ କ'ଣ ମତ ରଖିଛନ୍ତି ସେ ସମ୍ପର୍କରେ ଜାଣିବା। ରସ ହେଉଛି ସାହିତ୍ୟ ଶାସ୍ତ୍ର ଅନୁଯାୟୀ ରସର ଅର୍ଥ ହେଉଛି ପାଠକ ବା ଶ୍ରୋତା ମନ ଉପରେ ପ୍ରଭାବ ବିସ୍ତାରକାରୀ କ୍ଷମତା ହେଉଛି ରସ। ଅଳଙ୍କାର ତରଙ୍ଗିଣୀ ଗ୍ରନ୍ଥର ରଚୟିତା ପଣ୍ଡିତ କୁଳମଣି ଦାସ ରସ ସମ୍ବନ୍ଧରେ କହନ୍ତି ଯେ କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଥିରତାର ଅପୂର୍ବ ଆହ୍ଲାଦର ଉଦୟ ହୁଏ, ତାହାକୁ ରସ ବୋଲାଯାଏ। ରସ ଶବ୍ଦଟି ରସ ଧାତୁରୁ ଉତ୍ପନ୍ନ। ଏହାର ଅର୍ଥ ହେଉଛି ରସ୍ୟତେ ଇତି ରସ, ଯାହା ଆସ୍ୱାଦନ କରାଯାଏ ତାହା ହିଁ ରସ। ତୈତ୍ତରୀୟ ଉପନିଷଦ ଅନୁଯାୟୀ ରସକୁ ବ୍ରହ୍ମା ସ୍ୱାଦ ସହୋଦର ଭାବରେ ପରିକଳ୍ପନା କରାଯାଇଛି। କୁହାଯାଇଛି ରସୋ ବଶଃ ରସଂ ହ୍ୱାୟ ଲବ୍ଧାନାନି ଭବତି। ନାଟ୍ୟଶାସ୍ତ୍ରରେ ଭରତମୁନି ରସକୁ ଆସ୍ୱାଦନ କରାଯାଏ ବୋଲି ମତ ଦେଇ କହିଛନ୍ତି ଆକ୍ରାହ ରସ ଇତି କଃ ପଦାର୍ଥ ଆସ୍ୱାଦତାତ୍। ନାନା ପ୍ରକାର ବ୍ୟଞ୍ଜନ ଓ ଔଷଧିର ସଂଯୋଗରୁ ରସ ସୃଷ୍ଟି ହୋଇଥାଏ ବୋଲି ମଧ୍ୟ ଭରତମୁନି ନାଟ୍ୟଶାସ୍ତ୍ରରେ ମତବ୍ୟକ୍ତ କରିଛନ୍ତି। ଏହାପରେ ସାହିତ୍ୟ ଦର୍ପଣରେ ରସକୁ ବିଶ୍ୱନାଥ କବିରାଜ କ'ଣ କହିଛନ୍ତି? ସର୍ବୋହାପି ରସନାଦ ରସଃ। ଏହାର ଅର୍ଥ ହେଉଛି ଯାହାକୁ ଆସ୍ୱାଦନ କରାଯାଇପାରେ ତାହାକୁ ରସ କୁହାଯାଏ। ତେଣୁ ସାହିତ୍ୟ ସମ୍ବନ୍ଧୀୟ ସ୍ୱାଦ ଆସ୍ୱାଦନକୁ ରସ ବୋଲି କୁହାଯାଇପାରେ। ଏହାପରେ ଧ୍ୱନ୍ୟାଲୋକର ପ୍ରତିଷ୍ଠାପକ ଅଥବା ପ୍ରଚାରକ ଯିଏକି ଆନନ୍ଦବର୍ଦ୍ଧନ ରସ ସମ୍ପର୍କରେ କହିଛନ୍ତି ନହି ତତ୍ଶୂନ୍ୟଂ କାବ୍ୟମ୍, ଅର୍ଥାତ୍ ରସଶୂନ୍ୟ କାବ୍ୟ କୌଣସି କାବ୍ୟ ନୁହେଁ। ଏହାପରେ ରସ ସମ୍ପର୍କରେ ଆଳଙ୍କାରିକ ମମ୍ମଟ ତାଙ୍କର କାବ୍ୟ ପ୍ରକାଶରେ ରସର ପ୍ରଶସ୍ତି ଗାନ କରି କହିଛନ୍ତି ରସସ୍ୱାଦନ ସମ୍ଭୂତଂ ଆନନ୍ଦମ୍। ସେହିପରି ଦଶରୂପକକାର ଧନଞ୍ଜୟ ମଧ୍ୟ ମମ୍ମଟଙ୍କ ଉକ୍ତିକୁ ସମର୍ଥନ କରି କହିଛନ୍ତି ସ୍ୱାଦଃ କାବ୍ୟାର୍ଥ ସମ୍ଭୂତାତ୍ ଆତ୍ମାନନ୍ଦଂ ସମ୍ଭୁଭବ। ତାଙ୍କ ମତରେ କାବ୍ୟ ଦ୍ୱାରା ସକଳ ଅର୍ଥ ପ୍ରକାଶିତ ହୁଏ ଓ ଯେଉଁ ଆନନ୍ଦ ଉଦ୍ଭବ ହୁଏ ତାହାକୁ ସ୍ୱାଦ ବା ରସ କୁହାଯାଇପାରେ। ଏହାପରେ କାବ୍ୟାନୁଶାସନରେ ରସକୁ ଆନନ୍ଦ ଅର୍ଥରେ ଗ୍ରହଣ କରାଯାଇଛି ଓ କୁହାଯାଇଛି ରସସ୍ୱାଦ ହେଉଛି ଏକ ପ୍ରୀତିକର କର୍ମ ଯାହାକୁ ସହିତ ବ୍ରହ୍ମ ସ୍ୱାଦରେ ଉପଲବ୍ଧି କରାଯାଇପାରେ। ତେଣୁ କୁହାଯାଇଛି ସଦ୍ୟୋ ରସାସ୍ୱାଦ ଜନ୍ମା ନିରସ୍ତ୍ର ବେଦ୍ୟାନ୍ତରା ବ୍ରହ୍ମସ୍ୱାଦ ସଦୃଶୀ ପ୍ରୀତିରାନନ୍ଦଃ। ତେଣୁ ରସସ୍ୱାଦନକୁ ଆନନ୍ଦ ଉପଲବ୍ଧି ବୋଲି ପ୍ରାଚୀନ ଆଳଙ୍କାରିକମାନେ ମତ ଦେଇଛନ୍ତି। ସେହିପରି ସାହିତ୍ୟ ଦର୍ପଣାକାର ବିଶ୍ୱନାଥ କବିରାଜ ରସବାଦର ସର୍ବଶ୍ରେଷ୍ଠ ପ୍ରବକ୍ତା। ସେ ତାଙ୍କର ସାହିତ୍ୟ ଦର୍ପଣରେ କାବ୍ୟକୁ ବା ସାହିତ୍ୟକୁ ଏକ ସର୍ବାଙ୍ଗ ସୁନ୍ଦର ମଣିଷ ସହିତ ତୁଳନା କରିଛନ୍ତି ଏବଂ କହିଛନ୍ତି ବାକ୍ୟଂ ରସାତ୍ମକಂ କାବ୍ୟମ୍, ଅର୍ଥାତ୍ ରସାତ୍ମକ କାବ୍ୟ ହେଉଛି କାବ୍ୟ। ପୁନଶ୍ଚ ସେ କହିଛନ୍ତି ରସ୍ୟତେ ଇତି ରସ ଇତି ବ୍ୟୁତ୍ପତ୍ତି ଯୋଗଦ୍ଭାବ ତବା ଭାସ ଦ୍ୱୟୋପି ଗୃହ୍ୟନ୍ତେ, ଅର୍ଥାତ୍ ରସ ହେଉଛି କାବ୍ୟର ଆତ୍ମା ସାରବସ୍ତୁ ଯାହା କାବ୍ୟର ଜୀବନଦାୟକ ହୋଇପାରେ।
ଏହାପରେ ଆମେ ଦେଖିବା ରସ କିପରି ନିଷ୍ପତ୍ତି ହୁଏ, ରସ କିପରି ସୃଷ୍ଟି ହୁଏ ତାହା ଜାଣିବା ନିହାତି ଦରକାର, ବା କିପରି ଭାବରେ ରସର ନିଷ୍ପତ୍ତି ସଂଘଟିତ ହୁଏ ସେ ସମ୍ବନ୍ଧରେ ଭରତମୁନି କ'ଣ କହିଛନ୍ତି ପ୍ରଥମେ ଦେଖିବା। ବିଭାବାନୁ ଭାବ ସଞ୍ଚାରୀ ଭାବ ସଂଯୋଗାତ୍ ରସ ନିଷ୍ପତ୍ତି, ଅର୍ଥାତ୍ ବିଭାବ, ଅନୁଭାବ, ସଞ୍ଚାରୀ ଭାବର ସଂଯୋଗରୁ, ଏହି ତିନି ଭାବର ସଂଯୋଗରୁ କ'ଣ ହୁଏ? ରସର ଉଦ୍ରେକ ବା ସୃଷ୍ଟି ସମ୍ଭବ ହୋଇଥାଏ। ସେହିପରି ସାହିତ୍ୟ ଦର୍ପଣର ତୃତୀୟ ପରିଚ୍ଛେଦରେ ପ୍ରଥମ ଶ୍ଲୋକରେ ବିଶ୍ୱନାଥ କବିରାଜ ରସର ନିଷ୍ପତ୍ତି ସମ୍ପର୍କରେ ମତ ଦେଇ କହିଛନ୍ତି, ବିଭାବେନାନୁ ଭାବେନ ବ୍ୟକ୍ତଃ ସଞ୍ଚରିଣ ତଥା ରସତାମେତି ଇତ୍ୟାଦି ସ୍ଥାୟୀ ଭାବ ସଚେତସାମଃ। ଭରତମୁନି ଏବଂ ବିଶ୍ୱନାଥ କବିରାଜ ଏହି ଏକମତକୁ ମାନି ନେଇ ସର୍ବ ଆଚାର୍ଯ୍ୟ ଏହି ଧାରାରେ ଚାଲିଛନ୍ତି। ଏହାପରେ ଆମେ ଜାଣିବା ସ୍ଥାୟୀ ଭାବ କ'ଣ। ଏ ତିନି ଭାବ ମଧ୍ୟରୁ ପ୍ରଥମେ ଆସେ ସ୍ଥାୟୀ ଭାବ। ସେ ସ୍ଥାୟୀ ଭାବ କ'ଣ ତାହେଲେ? ମଣିଷର ଜୀବନ ଘଟଣା ବହୁଳ। ଏହି ଘଟଣା ବହୁଳ ଜୀବନରେ ମନୁଷ୍ୟ ନାନା ପ୍ରକାର ଅନୁଭୂତି ସଂଗ୍ରହ କରେ ଓ ସଞ୍ଚୟ କରେ। ଆମ ଜୀବନରେ ଯାହା ଘଟୁଛି ତାହା ମଧ୍ୟରୁ କିଛି କିଛି ଘଟଣା ଆମ ମନରେ ନିଶ୍ଚିତ ରୂପେ ସ୍ଥାୟୀ ରୂପେ ରହୁଛି ବା ମଲା ପର୍ଯ୍ୟନ୍ତ ତାହା ମନେ ରହୁଛି। ମଣିଷ ଜୀବନରେ ଯେଉଁ ବିଶେଷ ଭାବ ପରିଦୃଷ୍ଟ ହୋଇ ତାର ଅନୁଭବକୁ ସଞ୍ଜୀବିତ କରି ରଖେ, ମୁଖ୍ୟତଃ ସେଇଗୁଡ଼ିକୁ କ'ଣ କୁହାଯାଏ ନା ସ୍ଥାୟୀ ଭାବ କୁହାଯାଇଥାଏ। ମନୁଷ୍ୟ ହୃଦୟର ସହିତ ଏସବୁ ଭାବମାନଙ୍କର ନିବିଡ଼ ସଂଯୋଗ ରହିଥାଏ ଓ ମଣିଷର ବିଭିନ୍ନ ପ୍ରବୃତ୍ତି ଓ ପ୍ରକୃତିକୁ ଏହି ଭାବ ସମୂହ ପରିଚାଳିତ କରିଥାଏ। ସଂସ୍କୃତ ଆଳଙ୍କାରିକମାନେ ରତି, ହାସ, ଶୋକ, କ୍ରୋଧ, ଭୟ, ଉତ୍ସାହ, ବିସ୍ମୟ ଓ ଶାନ୍ତ ଇତ୍ୟାଦି 9 ଗୋଟି ସ୍ଥାୟୀ ଭାବର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି। ଏହି ସ୍ଥାୟୀ ଭାବକୁ 9 ଗୋଟି ସ୍ଥାୟୀ ଭାବର ପ୍ରାଧାନ୍ୟ ମଧ୍ୟ ଦେଇଛନ୍ତି। ଏହି ସ୍ଥାୟୀ ଭାବରୁ 9 ଗୋଟି ରସ ସୃଷ୍ଟି ହୋଇଥାଏ। ତାହେଲେ ଦେଖିବା ସେ 9 ଗୋଟି ରସ କ'ଣ ଆଉ 9 ଗୋଟି ସ୍ଥାୟୀ ଭାବ ମଧ୍ୟ କ'ଣ। ତାହେଲେ ରତିରୁ ଶୃଙ୍ଗାର ଜାଗ୍ରତ ହୁଏ, ଶୃଙ୍ଗାର ରସରୁ, ହାସରୁ ହାସ୍ୟ ରସରୁ, ଶୋକରୁ କରୁଣ, କ୍ରୋଧରୁ ରୌଦ୍ର, ଭୟରୁ ଭୟାନକ, ଉତ୍ସାହରୁ ବୀର ଏବଂ ଜଗୁପ୍ସାରୁ ବିଭତ୍ସ ଓ ବିସ୍ମୟରୁ ଅଦ୍ଭୁତ ଏବଂ ଶାନ୍ତରୁ ଶାନ୍ତ ରସର ସୃଷ୍ଟି ହୋଇଥାଏ। ମଣିଷର ଏହିସବୁ ପ୍ରକୃତିକୁ ସାହିତ୍ୟିକ ନବରସ ଭାବରେ ଗ୍ରହଣ କରାଯାଏ। ଏହାପରେ ସ୍ଥାୟୀ ଭାବ ପରେ ବିଭାବ ଆମେ ଦେଖିବା। ସ୍ଥାୟୀ ଭାବର ବୃଦ୍ଧି କରିବାରେ ଯେଉଁ ସବୁ ବ୍ୟକ୍ତି ଓ ବସ୍ତୁ ସହାୟକ ହୋଇଥାନ୍ତି ତାହାକୁ କ'ଣ କୁହାଯାଏ ନା ବିଭାବ କୁହାଯାଏ। ବିଭାବ ସବୁ ସ୍ଥାୟୀ ଭାବର ଉଦ୍ବୋଧକ ଭାବରେ ଥାଏ। ସାଧାରଣତଃ ନାୟକ ମନରେ ପ୍ରେମ ସଞ୍ଚାର କରିବା ପାଇଁ ନାୟିକାର ରୂପ, ସୌନ୍ଦର୍ଯ୍ୟ, ଗୁଣ ଓ ମଧୁର ବ୍ୟବହାର ଇତ୍ୟାଦି ସହାୟକ ହୋଇଥାଏ। ନାୟିକାର ଏତାଦୃଶ ସୌନ୍ଦର୍ଯ୍ୟ ଓ ଗୁଣାଦିକୁ ଏ କ୍ଷେତ୍ରରେ କ'ଣ କୁହାଯାଏ ନା ବିଭାବ କୁହାଯାଇପାରିବ। ତେବେ ବିଭାବକୁ ଆଳଙ୍କାରିକ ଓ ଆଲୋଚକମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି କ'ଣ ନା ଆଲମ୍ବନୀ ବିଭାବ ଓ ଉଦ୍ଦୀପନ ବିଭାବ। ତାହେଲେ ଏବେ ଜାଣିବା ଆଲମ୍ବନୀ ବିଭାବ କ'ଣ। କେତେକ ସ୍ଥଳରେ କାବ୍ୟ ଓ ନାଟକ ପ୍ରଭୃତିରେ ନାୟକ ନାୟିକା ପ୍ରଭୃତିଙ୍କୁ ଆଲମ୍ବନ କରି ରସ ସଞ୍ଚାର କରାଯାଇପାରେ। ଏହାକୁ ଆଲମ୍ବନ ବିଭାବ କୁହାଯାଏ। ତାହେଲେ ଆଲମ୍ବନ କିଏ? ଚରିତ୍ର ଗୁଡ଼ିକ ହେଉଛନ୍ତି ଆଲମ୍ବନୀ ବିଭାବରେ ଯାଆନ୍ତି। ଏହାପରେ ଆମେ ଦେଖିବା ଉଦ୍ଦୀପନ ବିଭାବ। ନାୟକ ନାୟିକାଙ୍କ ପକ୍ଷରେ ରସ ସଞ୍ଚାର କରିବା ପାଇଁ ଯେଉଁ ଦେଶ, କାଳ ଏବଂ ପରିବେଶ ସହାୟକ ହୋଇଥାଏ ତାକୁ କ'ଣ କୁହାଯାଏ ନା ଉଦ୍ଦୀପନ ବିଭାବ। ଏଇ ତାହେଲେ ଉଦ୍ଦୀପନ ବିଭାବରେ ଏକ ଉଦାହରଣ ନେବା। ଉଦାହରଣ କୁହାଯାଇପାରେ ଯେ ରତି ଏକ ସ୍ଥାୟୀ ଭାବ ଓ ଏଥିରୁ କ'ଣ କେଉଁ ରସ ସୃଷ୍ଟି ହୁଏ ନା ଶୃଙ୍ଗାର ରସ। ଏଥିପାଇଁ ଉପଯୁକ୍ତ ପରିବେଶ ମଧ୍ୟ ଆବଶ୍ୟକ। ନାୟକ ନାୟିକାଙ୍କର ମିଳନ କ୍ଷେତ୍ରର ନିର୍ଜନ ହେବା ଆବଶ୍ୟକ। ଏହି ନିର୍ଜନତା ହିଁ ଏ କ୍ଷେତ୍ରରେ ଉଦ୍ଦୀପନ ବିଭାବର କର୍ମ କରେ। ସେହିପରି ଶୃଙ୍ଗାର ରସରୁ ଉଦ୍ଦୀପିତ କରିବା ପାଇଁ ବସନ୍ତ ଋତୁ, ଚନ୍ଦ୍ର, ରଜନୀ, ଧୀର ସମୀରଣ, ପୁଷ୍ପର ସୁଗନ୍ଧ ଇତ୍ୟାଦି ଯଥାର୍ଥ ସହାୟକ ହୋଇଥାନ୍ତି। ଏହାପରେ ଅନୁଭାବ। ଅନୁଭାବ କ'ଣ ନା ସ୍ଥାୟୀ ଭାବକୁ ଯେଉଁ ଭାବ ଅନୁସରଣ କରିଥାଏ ତାହାକୁ ଅନୁଭାବ କୁହାଯାଏ। ଆଲମ୍ବନ ଓ ଉଦ୍ଦୀପନ ଦ୍ୱାରା ପ୍ରକାଶିତ ସ୍ଥାୟୀ ଭାବ କଟାକ୍ଷ, ଭୂମିଲୁଣ୍ଠନ, କ୍ରନ୍ଦନ ପ୍ରଭୃତି ଯେଉଁ କାର୍ଯ୍ୟମାନଙ୍କ ଦ୍ୱାରା ଜଣାଯାଏ ତାହାକୁ ଅନୁଭାବ କହନ୍ତି। ଅନୁଭାବକୁ କାୟିକ, ମାନସିକ, ସାତ୍ତ୍ୱିକ ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ସାତ୍ତ୍ୱିକ ଗୁଣରୁ ଉତ୍ପତ୍ତି ଲାଭ କରିଥିବା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ, ଅଶ୍ରୁ ଓ ପ୍ରଳୟ ପ୍ରଭୃତି 8 ଗୋଟି ସାତ୍ତ୍ୱିକ ଅବସ୍ଥାକୁ ଅଷ୍ଟସାତ୍ତ୍ୱିକ ଅନୁଭାବ ବୋଲି କୁହାଯାଏ। ଏହାପରେ ଆମେ ଦେଖିବା ବ୍ୟାଭିଚାରୀ ଭାବ। ବ୍ୟାଭିଚାରୀ ଭାବକୁ ମଧ୍ୟ ସଞ୍ଚାରୀ ଭାବ ବୋଲି କୁହାଯାଏ। ତାହେଲେ ବ୍ୟଭିଚାରୀ ଭାବର ଅନ୍ୟ ନାମ କ'ଣ? ସଞ୍ଚାରୀ ଭାବ। ସ୍ଥାୟୀ ଭାବର ମଝିରେ ମଝିରେ କେତେକ ଭାବ ଅଳ୍ପ କ୍ଷଣ ପାଇଁ ଆବିର୍ଭୂତ ହୋଇ ବିଲୀନ ହୋଇଯାଇଥାନ୍ତି, ସେଇ ସବୁକୁ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ କୁହାଯାଇଥାଏ। ଏହି ସଞ୍ଚାରୀ ଭାବ 33 ଭାଗରେ ବିଭକ୍ତ, ଯଥା ନିର୍ବେଦ, ଆବେଗ, ଦୈନ୍ୟ, ମେ, ମଦ, ଜଡ଼ତା, ଉଗ୍ରତା, ମୋହ, ନିର୍ବୋଧ, ସ୍ୱପ୍ନ, ଅପସ୍ମାର, ଗର୍ବ, ମରଣ, ଆଳସ୍ୟ, ଅମର୍ଷ, ନିଦ୍ରା, ଅବହିତାର୍ଥା, ଔତ୍ସୁକ୍ୟ, ଉନ୍ମାଦ, ଶଙ୍କା, ସ୍ମୃତି, ମତି, ବ୍ୟାଧି, ତ୍ରାସ, ଲଜ୍ଜା, ହର୍ଷ, ଅସୂୟା, ବିଷାଦ, ଧୃତି, ଚପଳତା, ଗ୍ଲାନି, ଚିନ୍ତା ଓ ବିତର୍କ ଇତ୍ୟାଦି ହେଉଛି କ'ଣ ନା ବ୍ୟଭିଚାରୀ ଭାବ। ଏହାପରେ ଆମେ ରସ ନିଷ୍ପତ୍ତି ସିଦ୍ଧାନ୍ତ ଆଉ ଏକ ଭିଡ଼ିଓରେ ପଢ଼ିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।